କୁଆଡ଼େ ଯାଉଛ?
ସେଉଠୁ ଆସମ, ସେଠି କଣ ଭଲ ଲାଗୁନି।
ଏଠି ଭଲ ଲାଗୁନି? କୁଆଡ଼େ ଯିବ?
ସେପଟ ବୁଲିବାକୁ।
ସେପଟକୁ ଯିବା, ଚାଲ।
ଆସ।
ଚାଲ ଚାଲ।
ଆସ ଆସ।
ତାହେଲେ ସେପଟକୁ ଗଲା ପରେ ପ୍ରଶ୍ନ ଉତ୍ତର ଦେବ, ତାହେଲେ ମୁଁ ସେପଟକୁ ଯିବି। ଆଁ?
ଆମେ କଣ ପ୍ରଶ୍ନ ପଚାରିବ?
ହଁ। ଯଦି ସେପଟକୁ ଯିବ, ତାହେଲେ ପ୍ରଶ୍ନର ଉତ୍ତର ଦେଲେ ମୁଁ ସେପଟକୁ ଯିବି, ହେଲା?
ନାହିଁ।
ଯିବ?
ନାହିଁ।
ହଁ।
ମୁଁ ଉତ୍ତର ଦେବି ନାହିଁ ଆଜି।
ଦବ? ଦେଖନ୍ତୁ ମ୍ୟାଡ଼ାମ।
ହଉ, ଯଦି କହୁଛ, ବାଧ୍ୟ କରୁଛ, ଉତ୍ତର ଦେବି ଆଉ।
ହଁ। ସେପଟକୁ ଗଲେ ଉତ୍ତର ଦେବେ ଆଉ ଆମେ ଯିବା ଆଉ।
ମନ ଦୁଃଖ କରୁଛ ନା?
ହଁ ହଁ।
ମନ ଦୁଃଖ କରୁଛ ଆଉ।
ଠିକ୍ ଅଛି। କ'ଣ ଅଛି, ଛିଡ଼ା ହେଇଗଲ?
ହଁ, ଠିଆ ହେଇଗଲି।
ଏତେ ହାଇଟ୍ କ'ଣ କମ୍ ହେଲାଣି? ତମ ମୁହଁ ତ ଦେଖାଯାଉନି।
ଏଇଟା ଉଚ୍ଚା।
ଆଁ, ଆଁ?
ବହୁତ ଏଇଟା ଉଚ୍ଚା, ହାଇଟ୍ କମ୍ ସେଇଥିପାଇଁ। ଏଇଟା ହାଇଟ୍ ଅଧିକା ଆଉ।
ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ପଚାରି ଉତ୍ତର ଦେବ?
ପ୍ରଶ୍ନ ପଚାରନ, ପଚାରନ।
ଦେଇପାରିବ?
ହୁଁ।
କହିଲ ଦେଖି।
ହୁଁ।
ଜଣଙ୍କର ଚାଳ ଘର ଅଛି, ବୁଝିଲୁ? ସେ ଚାଳ ଘର ଉପରେ, ଚାଳ ଘର କିଣ ଭାଙ୍ଗି ଯାଇଛି, ବୁଝିଲୁ? ଭଙ୍ଗା ଚାଳ ଘର, ତା ଉପରେ ଗୋଟେ ଗଞ୍ଜ ପୂର୍ବ ମୁହଁକୁ ମୁହଁ ଦେଇ ରହିଛି। ପୂର୍ବ ମୁହଁକୁ ଅନେଇକି ରହିଛି, କାରଣ ପୂର୍ବ ମୁହଁଟା ହେଉଛି ଶୁଭ ନା, ବୁଝିଲୁ? ଗଞ୍ଜ ବି ଜାଣିପାରୁଛି, ହେଲା? ଯଦି ପୂର୍ବ ମୁହଁକୁ ମୁହଁ ଦେଇଛି, ସେ ଅଣ୍ଡା ଦେବ, କେଉଁ ଦିଗରେ ଦେବ ଅଣ୍ଡା? ତା ମୁହଁଟା ଦେଇଛି ପୂର୍ବ
ପଶ୍ଚିମକୁ।
ପଶ୍ଚିମକୁ। ଯଦି ଉତ୍ତରକୁ ମୁହଁ ଦେଲା, ସେଠୁ କ'ଣ କରିବ?
ଉତ୍ତରକୁ ଦେଲେ ଦକ୍ଷିଣକୁ।
ରୁହ ରୁହ ରୁହ।
ଉତ୍ତରକୁ ଦେଲେ ଦକ୍ଷିଣ।
ହଁ, ଇଏ ବୁଦ୍ଧି କୋଉଠୁ ପାଇଲ ମ? ଆଁ?
ଆଉ ପୂର୍ବକୁ ଯଦି ଦେଲା ପଶ୍ଚିମ, ଦକ୍ଷିଣ, ଉତ୍ତରକୁ ଦେଲା ଦକ୍ଷିଣକୁ।
ହଁ, ତାହେଲେ ତମେ କହିଦେଲ।
ହଁ।
ମୋ କଥା ପୁରା ଶୁଣିଛ? ମୋ କ୍ୱେଶ୍ଚିନ୍ ଆନ୍ସର୍ ପୁରା ଭଲ ଭାବରେ ଶୁଣିଲ ନା?
ବା କହିଲ ବା। ମାନେ ଚାଳ ଘରେ
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ଚାଳ ଘରେ ଗଞ୍ଜ ଉପରେ ବସିଥିଲା, ପୂର୍ବକୁ ମୁହଁ ଦେଇଥିଲା, କୋଉ ପଟକୁ ଅଣ୍ଡା ଦେବ?
ହଁ, କୋଉ ପଟକୁ ଅଣ୍ଡା ଦବ?
ହଁ, ସେ ଅଣ୍ଡା ଦେଲା ପରେ କିଏ ନବ?
ପୂର୍ବ ପଟକୁ ଦେଲା।
କୁହ, କୁହ, କୁହ।
ପୂର୍ବ ପଟକୁ ମୁହଁ ଦେଇଛି ମାନେ ପଶ୍ଚିମ ପଟକୁ ମାନେ ହେଇଥିବ ଅଣ୍ଡାକୁ।
ହଁ ହଁ ଦେଖନ୍ତୁ, କେତେ ସୁନ୍ଦର ଭିଡ଼ିଓ ବନାଉଛୁ ଆମେ, ମଜାଦାର ଭିଡ଼ିଓ। ମ୍ୟାଡ଼ାମ କ'ଣ କହୁଛନ୍ତି? ପୂର୍ବକୁ ଦେଲେ ପଶ୍ଚିମ, ପଶ୍ଚିମକୁ ଦେଲେ ଉତ୍ତର, କିନ୍ତୁ ଗୋଟିଏ କଥା ଧରି ପାରୁନାହାନ୍ତି। ଠକେଇ ଯିବ ତାହେଲେ, ଜମା ଧରି
ନା ନା, ରହିଥା ରହିଥା ରହିଥା, କଣଟା ହଁ, ରୁହ, ରୁହ, କଣଟା
ପୁରା ଠକେଇ ଦେଇଛି। ଖାଲି ହାତ ଧରି ବାଟ ଚାଲୁଥା, ଦେଖିଲା ବେଳକୁ ପ୍ରଶ୍ନ ଉତ୍ତର ନାହିଁ, ଧରି ପାରୁନାହାନ୍ତି କଥାକୁ।
ନା।
ଆଜି ହାରିବ ମ୍ୟାଡ଼ାମ।
ନା ନା।
ଆଜି ହାରିବ।
କୋଉ କଥା ମାନେ ରହିଥା।
ହେଁ?
ରହିଥା, କଣଟା ପଚାରୁଛ?
ଦେଖନ୍ତୁ କ'ଣ କହୁଛନ୍ତି, କୁହ କୁହ।
କଣ ପଚାରୁଛ କଣ?
କୁହ କୁହ। ଜଣଙ୍କର ଚାଳ ଘର ଥିଲା। ଚାଳ ଘର ଉପରେ ଗୋଟେ ଗଞ୍ଜ ଉପରେ ବସିଥିଲା, ପୂର୍ବ ମୁହାଁ ହେଇ, ଅଣ୍ଡା କୋଉ ଦିଗକୁ ଦେବ? ଏଇ ହେଲା କୋଶ୍ଚିନ୍।
ଏଇ ଅଣ୍ଡା କୋଉଠି କିମ୍ବା ଦବ?
କୁହ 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 କୁହ।
ଅଣ୍ଡା କୋଉଠି ଦବ ରେ? ମୁଁ ସେତେବେଳୁ
ଆଗ ପଟକୁ ଦବ ନା ପଛ ପଟକୁ ଅଣ୍ଡା ଦବ? ପୂର୍ବ ମୁହାଁ ହେଇଛି, ଅଣ୍ଡା କୋଉ ଦକ୍ଷିଣ ଦବ ନା ପୂର୍ବକୁ ଦବ?
ପେଣ୍ଠି ପଇଛି।
ଗଞ୍ଜ, ଗଞ୍ଜ।
ଗଞ୍ଜ ଅଣ୍ଡା ଦିଏ?
ଧନରି ନା କଣ? ଆଁ?
ଗଞ୍ଜ ଅଣ୍ଡା ଦିଏ? ମୋ ମାଇଣ୍ଡ ପ୍ରଶ୍ନ।
ନା ନା, ତୁ କହୁଥିଲୁ ପଶ୍ଚିମକୁ ଦିଏ, କହିଥିଲୁ ନା?
ମୁଁ ପିଲା ଖେଳୁଛନ୍ତି ପାଇଁ ମୁଁ ସିଏ ଲକ୍ଷ୍ୟ କରିଦେଇଥିଲି।
ଆଜି ହାରିବ।
ମୋ ମୁଣ୍ଡରେ ପୁରେଇ
ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି। ଗଲା ଆଜି ମ୍ୟାଡ଼ାମ ହାରିଗଲା, ହାରିଗଲା। ଆଚ୍ଛା, ପରେ ଭାବିଚିନ୍ତି କହିଦେଇଛି, 30 ମାର୍କ ମିଳିଲା।
କାହିଁକି?
ନା କ'ଣ?
କାହିଁକି ତମେ ଗଞ୍ଜ କଥା କହିକି ଗଞ୍ଜ ଅଣ୍ଡା ଦିଏ ଯେମିତି କହିଦେଲ, ମୁଁ ହଠାତ୍ ଧରିପାରିଲି ନା।
ଆଉ 100ରୁ 30 ମିଳିଲା ଆଉ। ଦେଖନ୍ତୁ।
ଭଲ ମୁଁ ଆଉ ବୁଝିପାରିଲି ନା।
ମ୍ୟାଡ଼ାମକୁ କେମିତି ମୁଁ ଭୁଆଁ ବୁଲେଇଦେଲି, ମ୍ୟାଡ଼ାମ କେମିତି ହତାଶ ହେଇଯାଇଥିଲେ।
ଗଞ୍ଜ ଅଣ୍ଡା ଦିଏ କୋଉ
ଯାହା ହଉ, ମାଇଣ୍ଡରେ ପୂରେଇକି ଲାଷ୍ଟରେ କହିଛନ୍ତି। ଭିଡ଼ିଓଟି ଫ୍ରେଣ୍ଡସ୍ କେମିତି ଲାଗିଲା? ଭଲ ଲାଗିଛି ନା ଫ୍ରେଣ୍ଡସ୍?
ହଁ।
ଭଲ ଲାଗିଥିବ ନା?
ଆଉ ଗୋଟେ ପ୍ରଶ୍ନ
ଉତ୍ତର ଦେବା ପାଇଁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି, ମ୍ୟାଡ଼ାମ ଉତ୍ତର ଦେଇଦେବେ ବୋଲି ଭାବୁଛନ୍ତି। ସେଇନା କହୁଛନ୍ତି ଆଉ ଗୋଟେ ପଚାର। ଏଟାରେ ତ ଟିକେ ହାରିଗଲେ, ତଥାପି ଚଳିବ। ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି।
ଏଇ।